ହେଉଛନ୍ତି ଡିଜେଲ୍ ଇଞ୍ଜିନ୍, ଯେଉଁଟାକି ଛୁଆବେଳେ ମୁଁ ବହୁତ ଦେଖିଛି। ଏଇ ଡିଜେଲ୍ ଇଞ୍ଜିନ୍ ଦ୍ୱାରା ଟ୍ରେନ୍ ଚାଲେ। ତ ଏବେ ପୁରା ବନ୍ଦ ହେଇଛି, ଡିଜେଲରେ ଚାଲୁନି ଆଉ କରେଣ୍ଟ ଦ୍ୱାରା ଚାଲୁଛି। ଯେଉଁଟା ଯେଉଁ ରେଟ୍ର ଗରମ ହେଉଛି, ଆଉ ଯଦି ଇଏ ପୁରା ପାଚିଯିବ, ଗରମ ହେଇଯିବ, ବସିବ ମାନେ ପଛପଟ ପୁରା ନିଆଁ ଜଳିବ। ନମସ୍କାର ସାଙ୍ଗମାନେ, ଆଉ କେମିତି ଅଛ? ଭଲ ତ? ସେମିତି ଭଲରେ ଥାଅ, ଖୁସିରେ ଥାଅ, ଏନ୍ଜୟ କରିଥାଅ। ତ ବର୍ତ୍ତମାନ ଦେଖିବ ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ସୁନ୍ଦର ଷ୍ଟେସନ, ଯେଉଁଟାକି ଆମ ଓଡ଼ିଶା ଭିତରେ ଅଛି। ଭାଇଚାରାର ସହର ବି କୁହାଯାଏ ଭଦ୍ରକ। ଭଦ୍ରକରେ ହିନ୍ଦୁ ଯେତିକି ମାତ୍ରାରେ ଅଛନ୍ତି, ମୁସଲମାନ ବି ସେତିକି ମାତ୍ରାରେ ଅଛନ୍ତି, ଆଉ ଭାଇ ଭାଇ ହେଇକି ସମସ୍ତେ ଚଳନ୍ତି, ଯେଉଁଟାକି ବହୁତ ବଢ଼ିଆ କଥା। ଆଉ ତ ସେଇ ଷ୍ଟେସନରେ ମୁଁ ଆସି ପହଞ୍ଚିଛି ଭଦ୍ରକ ଷ୍ଟେସନରେ। ଭଦ୍ରକ ଷ୍ଟେସନକୁ ନେଇକି ଫୁଲ୍ ଏକ୍ସପ୍ଲୋର କରିବା, କେମିତିକା ମାନେ ଷ୍ଟେସନରେ ଆପଣ ଆସିଲା ପରେ କେତେ ନମ୍ବର ପ୍ଲାଟଫର୍ମ ଅଛି, ଭଦ୍ରକ ଷ୍ଟେସନ ବାହାରକୁ ଗଲା ପରେ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିବ, ଆଉ ରହିବାର ସୁବିଧା ଅଛି ନା ନାହିଁ, ସବୁ କିଛି ଡିଟେଲ୍ସରେ ଆପଣ କଥା ହେବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ପାଗଟା ଭଲ ଦେଇଛି, କିନ୍ତୁ ହେଲେ କ'ଣ ହବ, ମାନେ ଗୁଳୁଗୁଳି ଯେଉଁ ଭଳିଆ ହେଉଛି, ଝାଳ ଫାଳ ହେଇକି ପୁରା ଅବସ୍ଥା ଖରାପ ହେଉଛି, ମାନେ ଏଇ ଯେଉଁ ଗୁଳୁଗୁଳିରେ। କିନ୍ତୁ ପାଗଟା ଠିକ୍ଠାକ୍ ଅଛି। ଆଉ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। 1 ନମ୍ବର ପ୍ଲାଟଫର୍ମ ଆସି ମାଲଗାଡ଼ି ଛିଡ଼ା ହେଲାଣି। ସାଇଡ଼୍ରେ ବି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆର୍ଟ ସବୁ କରାହେଇଛି, ମାନେ ପ୍ରଜାପତି, ଚଢ଼େଇ ଫଢ଼େଇ ସବୁ ଗୁଡ଼ାକ ବଢ଼ିଆ ବଢ଼ିଆ ଆର୍ଟ କରାହେଇଛି। ଫାଷ୍ଟ ଯିବା ବାହାରକୁ, ମାନେ ପ୍ଲାଟଫର୍ମ ବାହାରକୁ ଯିବା। ଆପଣଙ୍କୁ ସବୁ ହୋଟେଲ ଫୋଟେଲ ରହିବା ପାଇଁ ମିଳିବ ନା ନାହିଁ, କ'ଣ କ'ଣ ଖାଇବା ସବୁ ଅଛି, ପୁରା ଡିଟେଲ୍ସର କଥା ହେବା ବାହାରେ। ତାପରେ ପୁଣି ଆସିବା ଷ୍ଟେସନକୁ। ଷ୍ଟେସନକୁ ଆସି ପୁରା ଡିଟେଲ୍ସରେ ଷ୍ଟେସନ ବିଷୟରେ ଆଲୋଚନା କରିବା, ମାନେ ଷ୍ଟେସନକୁ ଫୁଲ୍ ଏକ୍ସପ୍ଲୋର କରିବା। ଯେଉଁ ରେଟ୍ରେ ଆର୍ଟ କରାହେଇଛି ଷ୍ଟେସନ ପ୍ଲାଟଫର୍ମରେ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଆର୍ଟଟା ହେଇଛି। ସାପ ଗୋଟେ ଗୁଡ଼େଇ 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 ଯାଇଛି ଭାଇ, ଅଜଗର ସାପ ଯଦି ଗିଳି ଗୁଡ଼ା ଦେବ ମୋତେ, ଯଦି ତା ଭିତରୁ ବାହାରେ ଆସିକି ଗିଳିଦେଲା, ସରିଗଲା, ପାଠ ସରିଯିବ, ମୁଁ ବ୍ଲଗିଂ କରିବା ବି ସରିଯିବ। ମଜା କରୁଥିଲି, କିନ୍ତୁ ବହୁତ ସୁନ୍ଦର ଯିଏ ବି ଆର୍ଟ କରିଛନ୍ତି ନା, ବହୁତ ସୁନ୍ଦର ଭାବରେ ଆର୍ଟ କରିଛନ୍ତି। ଷ୍ଟେସନ ବାହାରକୁ ଆସିବା ପରେ ଆପଣ କୋଉଠିକି ଆପଣ ଯିବା ପାଇଁ ଯଦି ଚାହୁଁଛନ୍ତି, ତ ଅଟୋ ଫଟୋ ଦେଖିପାରୁଥିବେ, ଅଟୋ ଫଟୋ ସବୁ କିଛି ଆପଣଙ୍କୁ ମିଳିଯିବ ବାହାରେ। ଷ୍ଟେସନ ସାମ୍ନାରେ ପୁରା ଆପଣଙ୍କୁ ରହିବା ପାଇଁ ହୋଟେଲ ମିଳିଯିବ, ଯେମିତି ଦେଖିପାରୁଥିବେ ଅଭିନନ୍ଦନ ହୋଟେଲ, ସେପଟେ ରାଜେଶ ଲଜ୍ ରହିଗଲା, ଏମିତି କିଛି ରହିଛି ହୋଟେଲ ସାମ୍ନା, ପୁରା ଷ୍ଟେସନ ସାମ୍ନାରେ ଦେଖିପାରୁଥିବେ। ଏପଟଟା ରହିଲା ଷ୍ଟେସନଟା, ପୁରା ସାମ୍ନାକୁ ରହିଛି ହୋଟେଲ ଲଜ୍ ସବୁ ରହିଛି। ବାହାରକୁ ଆସିବା ପରେ ମାନେ ଛୋଟ ମାର୍କେଟ ନୁହେଁ, ବହୁତ ଭଦ୍ରକର ବହୁତ ବଡ଼ ମାର୍କେଟଟା। ଖାଇବା ପାଇଁ ରହିବା ପାଇଁ ସବୁ କିଛି ହୋଟେଲ ବି ମିଳିଯିବ। ଦେଖିବା, ଖାଇବା ପାଇଁ ହୋଟେଲ ବି ଏପଟ ସାଇଡ଼୍ ରହିଲା, ଆଉ ରହିବା ପାଇଁ ବି ହୋଟେଲ ସବୁ ମିଳିଯିବ, ସବୁ କିଛି ରହିଛି। ଭଦ୍ରକରେ ଇଏ ହେଉଛି ମାନେ ତାର ମାର୍କେଟଟା ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ, କିନ୍ତୁ ଛୋଟ ମାର୍କେଟ ନୁହେଁ, ବହୁତ ବଡ଼ ମାର୍କେଟ ଏଇଟା। ବାହାରେ ତ ଆପଣମାନେ ଦେଖିଲେ ଏମିତି କିଛି ଥିଲା। ଆଉ ଆମେ ଯିବା ବର୍ତ୍ତମାନ ଷ୍ଟେସନକୁ, ଷ୍ଟେସନ ଏଣ୍ଟ୍ରାନ୍ସ ଆଉ ଷ୍ଟେସନର ଯେଉଁ ରହିଛି ସାମ୍ନା ଫ୍ରଣ୍ଟ ପ୍ଲଟ୍, ଆଉ ଟିକଟ ଫିକଟ କୋଉଠି ସବୁ ମିଳିବ, ଟିକଟ କାଉଣ୍ଟର ସବୁ କିଛି ଦେଖିବା। ଚାଲ। ଷ୍ଟେସନ ବାହାରେ ଆପଣଙ୍କୁ ବାଇକ୍ ଫାଇକ୍ ରଖିବା ପାଇଁ ପୁରା ସୁବିଧା ଅଛି, ପାର୍କିଂ ଟାଇଟ୍ ରହିଲା, କିନ୍ତୁ ଏଇଟା ଆପଣଙ୍କ ରିସ୍କରେ। ନହେଲେ ଆରପଟକୁ ରହିଛି ବାଇକ୍ ଷ୍ଟାଣ୍ଡ, ଯେଉଁଟାକି ଏଠି ପଇସା ପେ କରିକି ଆପଣ ଏଠି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିପାରିବେ। ଭଦ୍ରକର ଫ୍ରଣ୍ଟଟା କିଛି ଏମିତି ରହିଛି ରେଲୱେ ଷ୍ଟେସନରେ ଦେଖିପାରୁଥିବ। ଏଇଠି ଆପଣଙ୍କୁ ମିଳିଯିବ ଟିକଟ କାଟିବା ପାଇଁ ଭିତରକୁ, ଏଇଟା ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରି କରିବେ ଭିତରକୁ। ବର୍ତ୍ତମାନ ଯିବା ଆମେ କୋଉଠିକି ଟିକଟ କାଟିବା ପାଇଁ, ଟିକଟ କାଟିକି ନେଇକି ଆସିବା, ତାପରେ ପ୍ଲାଟଫର୍ମ ଭିତରକୁ ଯିବା। ଗୋଟେ ସାଇଡ଼୍ରେ ବାଇକ୍ ଷ୍ଟାଣ୍ଡ ରହିଛି, ଯେଉଁଟାକି ଆପଣ ଟିକଟ ନେଇକି ବାଇକ୍ ରଖିକି କୁଆଡ଼େ ବି ଯାଇପାରିବେ, ଯେଉଁଟାକି ସେଟା ତାଙ୍କ ରିସ୍କ ରହିବ ବାଇକ୍ ଷ୍ଟାଣ୍ଡରେ। କିନ୍ତୁ ନିର୍ଭରରେ ଆପଣ ବାଇକ୍ ରଖି ଯାଇପାରିବେ। ସେଠି ରଖିଲେ ପୁରା ରିସ୍କ ରହିଛି, ଚୋରି ମୋରି ବାଇକ୍ ହେବାର ଚାନ୍ସ ଥାଏ। ତ ଏଇଠି ରଖିବାଟା ମୋ ହିସାବରେ ବେଟର। ଭଦ୍ରକ ଷ୍ଟେସନରେ ATM ଅଛି, ଯେଉଁଟାକି ଆପଣ ସବୁ ବ୍ୟାଙ୍କର ATM card ଏଠି ୟୁଜ୍ କରିକି ପଇସା ୱିଡ୍ର କରିପାରିବେ। ତ ବର୍ତ୍ତମାନ ଆମେ ଭଦ୍ରକ ଷ୍ଟେସନର ପୁରା ବାହାରେ ଅଛୁ, ଆଉ ଏଇଟା ଏଣ୍ଟ୍ରାନ୍ସ ରହିଛି। ଭିତରକୁ ଆମେ ଯିବା, ଯାଇକି ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକଟ ଫିକଟ କେଉଁଠି କାଟିବେ ଆଉ କେଉଁଠି କେତେ ନମ୍ବର ପ୍ଲାଟଫର୍ମକୁ ଯିବେ, ସବୁ କିଛି। ଚାଲ ଭିତରକୁ। ଯେଉଁ ଟ୍ରେନ୍ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେ ଟ୍ରେନ୍ର ଲିଷ୍ଟ ପ୍ଲସ୍ ସେ ଟ୍ରେନ୍ କେତେ ଘଣ୍ଟା ଲେଟ୍ ଅଛି, ସବୁ କିଛି ଡିଟେଲ୍ସ ଆପଣ ବୋର୍ଡ଼ରେ ଶୋ କରିବ। ଆଉ ଏପଟ ସାଇଡ଼କୁ ଦେଖନ୍ତୁ, ଏପଟ ସାଇଡ଼କୁ ରହିଲା ଟିକଟ କାଉଣ୍ଟର। ଆପଣ ଉପରକୁ ପଳେଇ ଯେଉଁଟାକି ମାନେ ୱେଟିଂ ହଲ୍ଟା, ଲୋକମାନେ ୱେଟ୍ କରିବେ ଟ୍ରେନ୍ ପାଇଁ ଆଉ ଲୋକମାନେ ଏଠି ରେଷ୍ଟ ଫେଷ୍ଟ ନେଇପାରିବେ। ତ ଏଠି ଦେଖିପାରୁଥିବେ ଫୁଡ୍ ଜିନିଷ ବି ରହିଛି, ଯେଉଁଟାକି ରେଲୱେ ଲୋକମାନଙ୍କ ପାଇଁ ଖାଇବା ପ୍ଲସ୍ ସମସ୍ତଙ୍କ ପାଇଁ କ'ଣ ସେଇଟା ବି ମୁଁ ଜାଣିନି। ବୋଧେ ଭାବୁଛି ରେଲୱେ ଲୋକମାନଙ୍କ ପାଇଁ ଖାଇବାଟା ଏଠି ତିଆରି ହୁଏ, ସେମାନେ ଏଠି ଆସି ଖାଆନ୍ତି। ଖନ୍ତାପଡ଼ା ଗୋଟେ ଦେବେ, ଖନ୍ତାପଡ଼ା।
ଖନ୍ତାପଡ଼ା ପାଇଁ ବର୍ତ୍ତମାନ ଗାଡ଼ି ନାହିଁ।
ବାଲେଶ୍ୱରଟା କ'ଣ ପଳେଇଲାଣି?
10ଟା 15 ଏବେ ଅଛି ନା ଆହୁରି।
ଆଚ୍ଛା, ସେ ଯେଉଁ 5ଟା ସେଇଟା ଯେଉଁ ଆସିବ ଯିବ ଯେଉଁ ସେଇଟା 5ଟାରେ ଯେଉଁଟା ଯିବ, 4:30 ଯେଉଁ ଛାଡ଼ିବ?
3ଟା ପରେ ମିଳିବ।
3ଟା ପରେ ମିଳିବ ଟିକଟ। ହଉ, ଟ୍ରେନ୍ ଟିକେଟ୍ ମିଳିଲାନି ଯେହେତୁ ଲୋକାଲ୍ ଟ୍ରେନ୍, ଆଉ ସେଟା ଭଦ୍ରକରୁ ବାଲେଶ୍ୱର ଗଲା, ବାଲେଶ୍ୱର ପୁଣି ଆସିବ ଭଦ୍ରକ। ତ ଭଦ୍ରକରୁ ଛାଡ଼ିଲା ବେଳକୁ 3:30 4ଟା ବେଳକୁ ସେ କହିଲେ କି 3ଟା ପରେ ଲୋକାଲ୍ ଟ୍ରେନ୍ର ଯେଉଁ ଟିକେଟ୍ ଅଛି 3ଟା ପରେ ମିଳିଯିବ। ତ ସେଥିପାଇଁ ମୁଁ ଭାବିଲି କି ପ୍ଲାଟଫର୍ମ ଟିକେଟ୍ଟା କାଟିକି ନେଇ ଆସିବାଟା ଭଲ ହେବ। ତ ଯେହେତୁ ପୁରା ପ୍ଲାଟଫର୍ମରେ ବୁଲିବାର ଅଛି, ସେଥିପାଇଁ ପ୍ଲାଟଫର୍ମ ଟିକେଟ୍ କାଟିକି ନେଇ ଆସିଲି। ଆଉ ଷ୍ଟେସନରେ ମୁଁ ଆସିକି ଆଉ ପ୍ଲାଟଫର୍ମ ଆପଣମାନଙ୍କୁ ଦେଖାଉଛି। ଆଉ ଟିକଟ କାଉଣ୍ଟର ଟିକେ ଆଗକୁ ଆସିବା ପରେ ତ ଆପଣଙ୍କୁ ଏଇଠି ମିଳିଯିବ ପାର୍ସଲ ଅଫିସ୍। ପଛରେ ଯେଉଁ ଦେଖୁଛନ୍ତି ଡିଜେଲ୍ ଇଞ୍ଜିନ୍, ଯେଉଁଟାକି ଛୁଆବେଳେ ମୁଁ ବହୁତ ଦେଖିଛି, ଏଇ ଡିଜେଲ୍ ଇଞ୍ଜିନ୍ ଦ୍ୱାରା ଟ୍ରେନ୍ ଚାଲେ। ତ ଏବେ ପୁରା ବନ୍ଦ ହେଇଛି, ଡିଜେଲରେ ଚାଲୁନି, ଆଉ କରେଣ୍ଟ ଦ୍ୱାରା ଚାଲୁଛି, ଯେଉଁଟାକି ଏମିତିକା ରହିଛି କରେଣ୍ଟ ଇଞ୍ଜିନ୍। ଆଉ ଏବେ ତ ବନ୍ଦ ହେଇଛି ଡିଜେଲ୍ ଇଞ୍ଜିନ୍। ଦେଖିପାରୁଥିବେ ଦୁଇଟା ଯାକ ଡିଜେଲ୍ ଇଞ୍ଜିନ୍ ଏଠି ରହିଛି। ମାନେ ଏବେ କାଁ ଭାଁ କେତେବେଳେ କେତେବେଳେ ମାଲଗାଡ଼ି ଯଦି ଯାଏ, ତାହେଲେ ମାଲଗାଡ଼ିରେ ଏଇ ଡିଜେଲ୍ ଇଞ୍ଜିନ୍ ସବୁ ଲାଗୁଛି ଯାଉଛି, ନହେଲେ ଏବେ ଡିଜେଲ୍ ଇଞ୍ଜିନ୍ ପୁରା ବନ୍ଦ। ଆଉ ଯେଉଁ ଡିଜେଲ୍ ଇଞ୍ଜିନ୍ ଏଠି ଠିଆ ହେଇଛି ପୁରା ନୂଆ, ମାନେ ଇଞ୍ଜିନ୍ଟା ପୁରା ନୂଆ ଅଛି। ଭାଇ, ମୁଁ ଭାବିଛି ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଟିକଟ ଫିକଟ କାଉଣ୍ଟର ଆପଣଙ୍କୁ ଦେଖେଇଲି, ଭାବିଲି ଏଇଟା 1 ନମ୍ବର ପ୍ଲାଟଫର୍ମ ହେଇଥିବ, କିନ୍ତୁ ମୁଁ ଉପରକୁ ଚାହିଁଲା ବେଳକୁ କୁଆଡ଼େ କେଉଁଠି ନାହିଁ। ମାନେ ଯେଉଁଠି 1 ନମ୍ବର ଲେଖା ହେଇଥାଏ, ସେ 1 ନମ୍ବର କୁଆଡ଼େ କିଛି ଲେଖା ହେଇନି। ଆରପଟ ସାଇଡ଼ ଦେଖିଲା ବେଳକୁ 1 ନମ୍ବର ପ୍ଲାଟଫର୍ମ ଲେଖା ହେଇଛି। ତ ଏଇଟା ପ୍ଲାଟଫର୍ମ ମାନେ ଟିକଟ କାଉଣ୍ଟର ପ୍ଲାଟଫର୍ମ ଏକ୍ସଟ୍ରା ଗୋଟେ ପ୍ଲାଟଫର୍ମଟା। ଆଉ ତ ଆମେ ଏଇ ପ୍ଲାଟଫର୍ମ ଅଛେ, ଏପଟରୁ ପୁଣି ଆରପଟକୁ ଯିବା, 1 ନମ୍ବର ପ୍ଲାଟଫର୍ମକୁ ଯିବା। ଯେଉଁ ଷ୍ଟିଲ୍ରେ ସିଟ୍ ଗୁଡ଼ା ଦେଖୁଛନ୍ତି ପୁରା ଷ୍ଟିଲ୍ରେ, ଆଉ ଏଗୁଡ଼ାକ ପଡ଼ିଛି ଭଲ ଠିକ୍ଠାକ୍ ଅଛି। କିନ୍ତୁ ଭାଇ ଯେଉଁ ରେଟ୍ର ଗରମ ହେଉଛି, ଆଉ ଯଦି ଇଏ ପୁରା ପାଚିଯିବ, ଗରମ ହେଇଯିବ, ବସିବ ମାନେ ପଛପଟ ପୁରା ନିଆଁ ଜଳିବ। ତ ଏଇଭଳିଆ ଟାଇପ୍ରେ କିଛି ରହିଛି ସିଟ୍ ସବୁ ଷ୍ଟିଲ୍ରେ ସବୁ କିନ୍ତୁ ରହିଛି ସିଟ୍ ଗୁଡ଼ାକ, ମାନେ ଚେୟାର ସବୁ ରହିଛି। ଭଦ୍ରକ ଷ୍ଟେସନରେ ବହୁତ ମାତ୍ରାରେ ଚେକିଂ ଚାଲିଛି। ଟିଟିଆଇ ମାନେ ପୁରା ଲିଫ୍ଟ ପାଖରେ ଜଗିକି ରହୁଛନ୍ତି। ସେମାନେ ବହୁତ ଚାଲାକ, ଯିଏ ଲିଫ୍ଟ ବାହାରିବ ଆଗେ ଟିଟିଆଇ ହାବୁଡ଼ରେ ପଡ଼ିବ। ଭାଇ, ମୋର ସେ ଟେନସନ୍ ନାହିଁ, ମୋର ଡରିବାର ନାହିଁ, କାହିଁକି ନା ମୋ ପାଖରେ ଆସିବା ଟିକଟ ବି ଅଛି ୱିଥ୍ ପ୍ଲସ୍ ମୋ ପାଖରେ ପ୍ଲାଟଫର୍ମ ଟିକଟ ବି ଅଛି। ଆଗ ଅପେକ୍ଷା ଯେଉଁ ରେଲୱେ ବ୍ରିଜ୍ ରହିଛି ବହୁତ ଉଷାର, ପାଖାପାଖି 15 ଫୁଟ ଉଷାର ରହିଛି। ନହେଲେ ଆଗରୁ ସରୁଆ ସରୁଆ ବ୍ରିଜ୍ ଗୁଡ଼ା ଥିଲା, କିନ୍ତୁ ଏବେ ବହୁତ 15 ଫୁଟର ପୁରା ଉଷାରଟା ଏମିତି ରହିଛି ବ୍ରିଜ୍ର। ତଳେ ଏଟା 4 ନମ୍ବର ପ୍ଲାଟଫର୍ମ ଦେଖିପାରୁଥିବେ, ଗୋଟେ ମେମୁ ଲୋକାଲଟା ହେଇଛି, ଯୋଉଟାକି ଭଦ୍ରକରୁ କଟକ ଯାଏଁ ଯିବ। ଆଉ ସେଇଟା ଛାଡ଼ିବ କେତେ 3ଟା ନା 3:30 ସେ ଟ୍ରେନଟା ଛାଡ଼ିବ। ମୁଁ ଆସି ପହଞ୍ଚିଛି 1 ନମ୍ବର ପ୍ଲାଟଫର୍ମରେ। ଆଉ ଦେଖନ୍ତୁ ମୋ ପଛରେ 1 ନମ୍ବର ବୋର୍ଡ ବି ମରା ହେଇଛି। 1 ନମ୍ବର ସାଇଡ଼ରେ ମାଲଗାଡ଼ି ପଡ଼ିଛି, ଆଉ ଏପଟ ସାଇଡ଼ରେ ଦେଖିବ ତ ଆରପଟ ସାଇଡ଼ଟା ରହିଲା 2 ନମ୍ବର, ସେଟା ହେଉଛି 2 ନମ୍ବର ପ୍ଲାଟଫର୍ମଟା। ତ ପ୍ଲାଟଫର୍ମରେ ବୁଲିବା ପାଇଁ ହେଲେ, ବ୍ଲଗିଂ କରିକି ଆପଣଙ୍କୁ ଦେଖିବା ପାଇଁ ହେଲେ ତ ପ୍ଲାଟଫର୍ମ ଟିକଟ ନିହାତି ଦରକାର। ତ ମୋ ଟ୍ରେନ୍ ଯେଉଁ ରହିଛି, ଟ୍ରେନ୍ଟା କେତେ 3:30ରେ ମୋ ଟ୍ରେନ୍ ଛାଡ଼ିବ, ଯେଉଁଟାକି ଭଦ୍ରକ ଟୁ ଖଡ଼ଗପୁର, ଆଉ ମୁଁ ଓହ୍ଲେଇବି ପଣପଡ଼ାରେ। ତ ସେଥିପାଇଁ ମୁଁ ପ୍ଲାଟଫର୍ମ ଟିକଟ କାଟିକି ନେଇ ଆସିଛି, ଯେଉଁଟାକି 10 ଟଙ୍କା ପ୍ଲାଟଫର୍ମ ଟିକଟ ପଡ଼ିଲା ଭଦ୍ରକ ଷ୍ଟେସନରେ। କାହିଁକିନା ମୋତେ ପୁରା ବୁଲିବାର ଅଛି, ଭଦ୍ରକ ଷ୍ଟେସନ ପୁରା ବୁଲିବାର ଅଛି, ଆପଣଙ୍କୁ ଦେଖିବାର ଅଛି, ସେଥିପାଇଁ ମୁଁ ପ୍ଲାଟଫର୍ମ ଟିକଟ ବି କାଟିକି ନେଇ ଆସିଛି। 1 ନମ୍ବର ଆଉ 2 ନମ୍ବର ପ୍ଲାଟଫର୍ମ ମଝିରେ ଆଉ ଶୀର୍ଷା ଗଛ ଅଛି, ବହୁତ ବଡ଼ ଶୀର୍ଷା ଗଛଟା। ଆଉ ଆଗକୁ ଦେଖିପାରୁଥିବେ ଗୋଟେ ସେଟା କ'ଣ ବର ଗଛ କି ଓସ୍ତ ଗଛ, ପାଖକୁ ଗଲେ ଜଣାପଡ଼ିବ, କିନ୍ତୁ ବହୁତ ବଡ଼ ଶୀର୍ଷା ଗଛଟା ଅଛି ଦେଖିପାରୁଥିବେ, ଯେଉଁଟାକି ମାନେ ଯେହେତୁ ସ୍ପେସ୍ଟା ବହୁତ ଫାଙ୍କା ଅଛି, ବହୁତ ବେଶୀ ଜାଗାଟା ରହିଛି, ସେଥିପାଇଁ ମଝିରେ ରହିଛି ଶୀର୍ଷା ଗଛଟା। ସ୍ପେସ୍ଟା ବହୁତ ଫାଙ୍କା ଅଛି। 1 ନମ୍ବର 2 ନମ୍ବର ଯେଉଁ ପ୍ଲାଟଫର୍ମଟା ରହିଛି ବହୁତ ଫାଙ୍କା ଅଛି ମଝି ସ୍ପେସ୍ଟା। ପ୍ରାୟ ଲୋକ ତ ଜାଣିଥିବେ, ପ୍ରାୟ କ'ଣ ସମସ୍ତେ ପ୍ରାୟ ଜାଣିଥିବେ, ବାଲେଶ୍ୱର ଜିଲ୍ଲା ଭିତରେ ଭଦ୍ରକଟା ଯାଉଥିଲା ଆଗ। ତାପରେ ପୁଣି କିଛି ଦିନ ପରେ ଚେଞ୍ଜ ହେଲା, ଯେଉଁଟାକି ଭଦ୍ରକ ସିଏ ପୁଣି ଆଉ ଗୋଟେ ଜିଲ୍ଲା ହେଲା। ତ ନହେଲେ ବାଲେଶ୍ୱର ଜିଲ୍ଲା ଭିତରେ ଭଦ୍ରକ ଯାଉଥିଲା, ଭଦ୍ରକଟା ବାଲେଶ୍ୱର ଜିଲ୍ଲା ଭିତରେ ଯାଉଥିଲା।
ପ୍ଲାଟଫର୍ମ ଦେଖିପାରୁଥିବେ, ଯେଉଁ ଭୋଜନାଳୟ ଲେଖା ହେଇଛି, ମାନେ କ'ଣ ଏଇଠି ଖାଇବା ହେରିକା ତିଆରି ହେଉଛି। ଆଉ ଯେଉଁ ପାର୍ସଲ ଯାହା ସବୁ ଟ୍ରେନ୍କୁ ବି ପାର୍ସଲ ଯାଏ, ଏଇଠୁ ବି ଯାଏ ମୋତେ ଲାଗୁଛି। ଆଉ ରେଲୱେ ଲୋକ ଏଇଠି ଦୁଇ ତିନି ଜଣ ମୁଁ ଦେଖୁଥିଲି, ଦୁଇ ତିନି ଜଣ ରେଲୱେ ଲୋକ ବି ଏଇଠି ଖାଉଥିଲେ। ରେଲୱେ ଷ୍ଟାଫ୍ ଯେଉଁମାନେ, ସେମାନେ ଏଇଠି ବି ଖାଉଥିଲେ। ତ ପାର୍ସଲ ବି ଯାଏ, ରେଲୱେ ଷ୍ଟାଫ୍ ବି ଏଇଠି ଖାଆନ୍ତି। ଆଉ ହୋଟେଲ ଟାଇପ୍ରେ କିନ୍ତୁ ରହିଛି 2 ନମ୍ବର ଷ୍ଟେସନରେ। ଏଇଟା 1 ନମ୍ବର ଆଉ 2 ନମ୍ବର ପ୍ଲାଟଫର୍ମ ଗଲା, ଆଗକୁ ରହିଛି 3 ନମ୍ବର ଆଉ 4 ନମ୍ବର। ବର୍ତ୍ତମାନ ଯାଉଛି ମୁଁ 3 ନମ୍ବର 4 ନମ୍ବର ପ୍ଲାଟଫର୍ମକୁ। ତ ଚାଲ, ଭୋକ ତ ପ୍ରବଳ ଲାଗିଲାଣି, ବାହାରୁ ଯାଇ ଖାଇଥବ, କାହିଁକିନା ଷ୍ଟେସନ ଭିତରେ ସେମିତି କିଛି ନାହିଁ, ଖାଲି ଏଇ କୁରକୁରି ଫୁରକୁରି ଏଇସବୁ ଥଣ୍ଡା ଫଣ୍ଡା ମିଳିବ, ନହେଲେ ବାହାରକୁ ଯାଇକି ଖାଇବା ପାଇଁ ପଡ଼ିବ। ଭାତ ଯାହା ବି ଥିବ ହୋଟେଲରେ, ବାହାରକୁ ଯାଇ ଖାଇବା ପାଇଁ ପଡ଼ିବ। ତ ଫାଷ୍ଟ ଦେଖିନେବା 3 ନମ୍ବର 4 ନମ୍ବର ପ୍ଲାଟଫର୍ମଟା କେମିତି ଅଛି, ଦେଖିନେବା, ତାପରେ ଯାଇକି ଯିବା। ଆଉ କ'ଣ, ମୁଁ ଅଛି ଏବେ 3 ନମ୍ବର 4 ନମ୍ବର ପ୍ଲାଟଫର୍ମରେ। ଏଇପଟ ସାଇଡ଼୍ରେ 4 ନମ୍ବର ପ୍ଲାଟଫର୍ମ, ଆଉ ଆରପଟ ସାଇଡ଼୍ ଟ୍ରାକ୍ ଯଦି ଦେଖିବା, ଟ୍ରାକ୍ ଗୁଡ଼ାକ ଅଛି, 10ଟା ଖଣ୍ଡେ ଟ୍ରାକ୍ ଖାଲି ରହିଛି, ମାନେ ଏଇ ଭଦ୍ରକ ଷ୍ଟେସନରେ। ଆରପଟ ଗୋଟେ ରହିଛି ମାଲଗାଡ଼ି ଛିଡ଼ା ହେଇଛି, ତାପରେ ଏପଟେ ଗୋଟେ ମାଲଗାଡ଼ି ଛିଡ଼ା ହେଇଛି, ତାପରେ ଆଉ ଗୋଟେ ଟ୍ରାକ୍ ରହିଛି, ତାପରେ 4 ନମ୍ବର ଟ୍ରାକ୍ ରହିଛି। ଏଇଟା 4 ନମ୍ବର ଗଲା। ଏପଟ ସାଇଡ଼୍ରେ ଦେଖନ୍ତୁ 3 ନମ୍ବର, ସରି, ହଁ, 3 ନମ୍ବର ପ୍ଲାଟଫର୍ମଟା। ଆଉ 3 ନମ୍ବର ପରେ ଆରପଟ ସାଇଡ଼୍ ଟ୍ରାକ୍ରେ ଆଉ ଗୋଟେ ପ୍ୟାସେଞ୍ଜର ଗାଡ଼ି ଗୋଟେ ଛିଡ଼ା ହେଇଛି। ସେଟା କୋଉ ଗାଡ଼ି କୋଉଠିକି ଯିବାଟା କିନ୍ତୁ ମୁଁ ଜାଣିନାହିଁ, ଲେଖା ବି ସେମିତି କିଛି ହେଇନାହିଁ। ତ ଦେଖିପାରୁଥିବେ ଏମିତି କିଛି ରହିଛି ଯେଉଁ ପ୍ୟାସେଞ୍ଜର ଗାଡ଼ିଟା। ଆଉ ଏଇଟା ହେଲା 3 ନମ୍ବର ପ୍ଲାଟଫର୍ମଟା। ଭଦ୍ରକ ଷ୍ଟେସନଟା କିନ୍ତୁ ପୁରା କ୍ଲିନ୍ ଅଛି, ବହୁତ ସାରା କ୍ଲିନ୍ ରହିଛି। ଯେମିତି ବାଲେଶ୍ୱର ଷ୍ଟେସନ ପୁରା କ୍ଲିନ୍ ଅଛି, ସଫାସୁତୁରା, ସେମିତି ପୁରା ସଫାସୁତୁରା ରହିଛି। ମୁଁ ଭାବୁଥିଲି ବାହାରକୁ ଯାଇକି କିଛି କିଣିକୁଣା ଖାଇବି, କିନ୍ତୁ ବର୍ଷା ଆସି ବର୍ଷା ବି ହେଲାଣି। ବର୍ଷା ହେଲେ ଭଲ, କାହିଁକିନା ଗୁଳୁଗୁଳି ଯେଉଁ ରେଟ୍ରେ ହେଉଛି, ପ୍ରବଳ ମାତ୍ରାରେ ଗୁଳୁଗୁଳି ହେଉଛି, ବର୍ଷାଟା ହେଲେ ଥଣ୍ଡା ଥଣ୍ଡା ଲାଗିବ। ଆଉ ବର୍ତ୍ତମାନ ବାହାରକୁ ଯିବା, ମେଘ ହାଲକା ହାଲକା ହେଉଛି, କିଛି ଅସୁବିଧା ନାହିଁ, ଯାଇ ହେବ। ଷ୍ଟେସନ ବାହାରେ ମୋତେ ଗୋଟେ ହୋଟେଲ ମିଳିଗଲା, ଆଉ ଯେଉଁଟାକି ମୁଁ ଖାଇବା ଅର୍ଡ଼ର କରିଛି, ସାଧା ମିଲ୍ ମଗେଇଛି। ଦେଖିବା କେମିତି କ'ଣ ଖାଇବା ମିଳୁଛି। ତ ଯାହା ବି ହଉ ଖାଇବାଟା ହେଇଗଲା। ଆଉ ଯେଉଁ କ'ଣ ରହିଛି ହୋଟେଲ ନା କଳିଙ୍ଗ ହୋଟେଲ, ମାନେ ଭଦ୍ରକ ଯେଉଁ ଆପଣ ପ୍ଲାଟଫର୍ମ ବାହାରକୁ ଯିବେ, ମାର୍କେଟଟା ଅଛି, ସେଇଠି ପଡ଼ିଯିବ କଳିଙ୍ଗ ହୋଟେଲ। ସେ କଳିଙ୍ଗ ହୋଟେଲରେ ଖାଇକି ଆସିଲେ, କିନ୍ତୁ ଭାଇ ଖାଇବା ଠିକ୍ଠାକ୍ ଅଛି, ସେଥିରେ କିଛି ମାନେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ପୋଟଳ ଆଉ ଆଳୁ ଝୋଳଟା କରିଥିଲା, ହଳଦିଆ ହଳଦିଆ ଦେଖାଯାଉଥିଲା, ସତ କଥା କହୁଛି, ଏତେ ଖାସ୍ ଲାଗିଲାନି। ତ ଯାହା ବି ହଉ, କିନ୍ତୁ 60 ଟଙ୍କା ମିଲ୍ ଅନୁସାରେ ଆଉ କ'ଣ ଆମ ବାଲେଶ୍ୱର ପଟେ ସେଇଭଳିଆ 60 ଟଙ୍କା 70 ଟଙ୍କା ଏମିତି ସାଧା ମିଲ୍ ବି ରହିଛି। ଆଉ ତାପରେ ଟ୍ରେନ୍ ଆସିଲା ବେଳକୁ 3:30 4ଟା ହେଇଯିବ। ତାପରେ ଯିବି ବର୍ତ୍ତମାନ ଟିକେ ରେଷ୍ଟ ନେଇ ସାରିଲା ପରେ ଯିବି ଟିକଟ କାଟିବା ପାଇଁ, ଟିକଟ କାଟିକି ନେଇକି ପଳେଇ ଆସିବା। ତାପରେ ଦେଖିବା କେଉଁଠି ଚାର୍ଜ ବସିବା, ମୋବାଇଲ ଚାର୍ଜ ନାହିଁ, ଚାର୍ଜ ବସିବା। ମୋ ପାଖରେ ଯେତିକି ଟିକଟ ଅଛି, ଟିଟିଆଇ ତା ଜେଜ ବି ମୋତେ ଧରିପାରିବନି, କାହିଁକି ନା ଦେଖ ତିନିଟା ଯାକ ଟିକଟ ରହିଛି। ପ୍ରଥମ ଟିକଟଟା ହେଉଛି ମାନେ ପଣପଣାରୁ ଭଦ୍ରକ, ଯେଉଁଟାକି 10 ଟଙ୍କା ପଡ଼ିଲା। ତାପରେ ଆସିଲା ପରେ ପ୍ଲାଟଫର୍ମ ଟିକଟ କାଟିଲି ଭଦ୍ରକରେ, ଯେଉଁଟା ସିଏ ବି 10 ଟଙ୍କା ପଡ଼ିଲା। ତାପରେ ଯେଉଁ ଭଦ୍ରକରୁ ଯିବା ପଣପଣା ଯାଏ, ସେ ଟିକଟ ରେଟ୍ ବି 10 ଟଙ୍କା ପଡ଼ିଲା। ବସ୍ରେ ଯଦି ଆସିଥାନ୍ତା, ବସ୍ରେ କେତେ 70-80 ଟଙ୍କା ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ଟ୍ରେନ୍ ଟିକଟଟା ସବୁଠୁ ବେଷ୍ଟ, ଯେଉଁଟାକି 10 ଟଙ୍କା ପଡ଼ୁଛି ଟ୍ରେନ୍ ଟିକଟଟା। ଭଦ୍ରକରେ ମେଘ ଆସିଗଲାଣି, ପୁରା କଳାହାଣ୍ଡିଆ ମେଘ। ଆଉ ଯେଉଁ ଲୁକ୍ଟା ଦେଖାଯାଉଛି ମାନେ ଷ୍ଟେସନ ବାହାରୁ, ଏତେ ଗାଡ଼ି ଫାଡ଼ି ଯେଉଁ ଠିଆ ହେଇଛି, ହୋଟେଲ ଫୋଟେଲ ମାର୍କେଟ ପୁରା ଦେଖାଯାଉଛି। ମେଘ ମେଘ ପାଗ, କଳା ବାଦଲକୁ ଆଉ ଅସମ, ବହୁତ ହି ସୁନ୍ଦର ଲାଗୁଛି ଭିଉଟା। ଟ୍ରେନ୍ ଯେହେତୁ 4 ନମ୍ବର ପ୍ଲାଟଫର୍ମରୁ ଆସିବ, ସେଥିପାଇଁ ମୁଁ 4 ନମ୍ବର ପ୍ଲାଟଫର୍ମକୁ ଯାଉଛି। ତ ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମ ଯାଇ ଦେଖିବି କୋଉଠି ମୋବାଇଲ ଚାର୍ଜ ବସିବା ପାଇଁ ସୁବିଧା ଅଛି, ଚାର୍ଜ ବସିନି, କାହିଁକିନା ମୋବାଇଲ ଚାର୍ଜ ଜମାଇ ନାହିଁ। ତ ଯାହା ବି ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ୟାର, ସବସ୍କ୍ରାଇବ୍ ଟିକେ କର, ମୋ ମନୋବଳ ଟିକେ ବଢ଼ାଅ। ତ ଚାଲ ଦେଖାବା ଆଉ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସଚେତନ ରହିଲି, ବାଏ ବାଏ।